ଭକ୍ତବନ୍ଧୁମାନେ, ୭ଟି କାମ କରିବା ସମୟରେ କଥା ନ କହିବା ଭଲ। ୭ଟି କାମ କ'ଣ କ'ଣ? ସ୍ନାନ, ଗାଧେଇଲା ବେଳେ କଥା କହିବେନି। ମନ୍ତ୍ର ଜପ, କୌଣସି ମନ୍ତ୍ର ଜପ କଲାବେଳେ ଅନ୍ୟ କଥାବାର୍ତ୍ତା କିଛି କରିବେନି। ଭୋଜନ, ଖାଇବା ସମୟରେ ମୁଁ ଦେଖିଛି ଆଜ୍ଞା, କିଛି ଲୋକ ଖାଇଲା ବେଳେ ବହୁତ କଥା କହନ୍ତି। ନାଇଁ, ଭୋଜନ ବେଳେ କଥା କହିବେନି। ଏବଂ ଶୃଙ୍ଗାର, ଶୃଙ୍ଗାର ବେଳେ କଥାବାର୍ତ୍ତା କରିବେନି। ମଳତ୍ୟାଗ ଏବଂ ମୂତ୍ରତ୍ୟାଗ ଏ ସମୟରେ କଥାବାର୍ତ୍ତା କରିବେନି। ଏବଂ ଦନ୍ତଧାବନ ବା ଦାନ୍ତ ଘଷିବା, ମଳତ୍ୟାଗ, ମୂତ୍ରତ୍ୟାଗ, ଦାନ୍ତ ଘଷିବା ସମୟରେ, ଶୃଙ୍ଗାର ସମୟରେ, ଖାଇବା ସମୟରେ, ମନ୍ତ୍ର ଜପ ସମୟରେ ଏବଂ ଗାଧୋଇବା ସମୟରେ, ଏଇ ୭ଟି ସମୟରେ କଥାବାର୍ତ୍ତା ନ କଲେ ମଙ୍ଗଳ ହେଇଥାଏ। ଏକଥା ମାନିଲେ ମଙ୍ଗଳ।